ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ, କେତେ କମ୍ ଜିନିଷରେ ଆମର ବ୍ରେଡ଼ ଗୁଲାବଜାମୁନ ପ୍ରସ୍ତୁତ ହେଇଗଲା। ଏ ବ୍ରେଡ଼ ଗୁଲାବଜାମୁନଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ବ୍ରେଡ଼ ଗୁଲାବଜାମୁନକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବ୍ରେଡ଼ ଗୁଲାବଜାମୁନ ବନେଇବା। ବ୍ରେଡ଼ ଗୁଲାବଜାମୁନ ବନେଇବା ପାଇଁ ମୁଁ ଏଠି 8 ପିସ୍ ବ୍ରେଡ଼କୁ ଏମିତି ତାକୁ ତା'ର ସାଇଡ଼୍ର ଯେଉଁ ବ୍ରାଉନ୍ କଲର୍ ବାହାର କରିକି ପୁରା ହ୍ୱାଇଟ୍ କରିକି ରଖିଛି। ଏଠି କ୍ଷୀର ଗୋଟେ ଗିନା ନେଇଛି, ଚିନି ଗୋଟେ ଗିନା ନେଇଛି, ଗୁଜୁରାତି ଦୁଇଟାକୁ ଏମିତି ଦରଦରା ଛେଚିକି ନେଇଛି। ଏଠି ପାଣି, ଚିନିର ଦେଢ଼ ଗୁଣା ପାଣି ଦେବା ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏ ବ୍ରେଡ଼୍ ସବୁକୁ ଏମିତି ଛୋଟ ଛୋଟ କରିକି ଛିଡ଼େଇ ଦେବା। ଏମିତି ପୁରା ଛୋଟ ଛୋଟ କରିକି ବ୍ରେଡ଼୍ ସବୁତକ ଛିଡ଼େଇ ଦେବା। କ୍ଷୀର ଆମେ ବ୍ରେଡ଼୍ରେ ଅଳ୍ପ ଅଳ୍ପ ଦେଇକି କରିବା, ନହେଲେ ପାଣିଆ ହେଇଯିବ। ଚାମଚରେ ଆମେ ଅଳ୍ପ ଅଳ୍ପ ଦେଇକି ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସବୁ ଛିଡ଼େଇ ଦେଲି। ଏଠି ମୁଁ ଏମିତି ଚାମଚରେ ଗୋଟେ ଗୋଟେ ଚାମଚ ପକେଇକି ଚକଟିବି। ଏକାବେଳେ କ୍ଷୀର ଦେବେନି, ନହେଲେ ପାଣିଆ ହେଇଗଲେ ଜମା ଭଲ ହେବନି। ଏ କ୍ଷୀରଟାକୁ ଫୁଟେଇକି ଥଣ୍ଡା କରିକି ମୁଁ ନେଇଛି। ଏଠି ମୁଁ ଅଲରେଡ଼ି 8 ଚାମଚ ଦେଇସାରିଲିଣି। ପୁରାପୁରି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିବେ। ଏଠି 10 ଚାମଚ ଦେଇଦେଇଛି, ଆଉ ଗୋଟେ ଚାମଚ ଲାଗିବ। ଆଉ ଗୋଟେ ଚାମଚ ଦେଇଦେଲି। ତାକୁ ଭଲ ଭାବରେ ଚକଟି ଦେବା, ପୁରାପୁରି ସ୍ମୁଥ୍ କରିକି ଚକଟି ଦେବା। ଏଠି ମୁଁ କିସମିସଟା ଦେଖେଇବାକୁ ଭୁଲି ଯାଇଛି। ଆପଣ କିସମିସ ୟା ଭିତରେ ଚାହିଁଲେ ଦେଇପାରିବେ, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କି ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। କିସମିସ ଦିଅନ୍ତୁ, କାଜୁ, ଆଲମଣ୍ଡ, ଯାହା ଆପଣଙ୍କ ପସନ୍ଦର ଆପଣ ଦେଇପାରିବେ ଡ୍ରାଏ ଫ୍ରୁଟ୍ସ। ୟାକୁ ଭଲ ଭାବରେ ଆଉ କିଛି ସମୟ ଚକଟି ଦେବା। ଚକଟି ସାରିଲା ପରେ ଆପଣ ଏମିତି ଟିକେ ଡୋକୁ ନେଇକି ଏମିତି ହାତରେ ରଖିକି ଏମିତି ଗୋଲ କରିବେ। ଦେଖିବେ ଯଦି ଚିକଣ ହେଇକି ହେଉଛି, କେଉଁଠି କ୍ରାକ୍ ରହୁନି, ତାହେଲେ ଜାଣିବେ ଏଇଟା ପରଫେକ୍ଟ ଅଛି, ଆଉ ଚକଟିବା କିଛି ଦରକାର ନାହିଁ। ଦେଖନ୍ତୁ, ପୁରାପୁରି ଚିକଣ ଅଛି, କେଉଁଠି ବି କ୍ରାକ୍ ନାହିଁ। ଏ ହେଇଗଲାଣି, ୟାକୁ ଆଉ ବେଶୀ ଚକଟିବା କିଛି ଦରକାର ନାହିଁ। ଆକୁ ଏବେ ଆମେ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା ଘୋଡ଼େଇକି। ସେଇ ଭିତରେ ଆମେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କରେଇ ବସେଇ ଦେଇଛି। କରେଇରେ ଚିନି ଦେଇଦେଉଛି, ପାଣି ମଧ୍ୟ ଦେଇଦେଉଛି। ଚିନିର ଦେଢ଼ ଗୁଣା ପାଣି ଦେଉଛି। ଏଠି ଗୋଟେ ଚାମଚ ଚିନି ଦେଇଛି, ଦେଢ଼ ସରି ଗୋଟେ କପ୍ ଚିନି ଦେଇଛି, ଦେଢ଼ କପ୍ ଦେଇଦେଇଛି ପାଣି। ଏବେ ଚିନିଟାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ବସେଇବା।
ଦେଖନ୍ତୁ, ଏଠି ଆମର ଚିନି ମେଲ୍ଟ କରିଗଲାଣି। ଏବେ ଆମେ ଗୁଜୁରାତି ପକାଇଦେବା। ଶିରା ଫୁଟିଲାଣି, ଗୁଜୁରାତି ପକାଇଦେବା। ପକାଇକି ତାକୁ ଆଉ କିଛି ସମୟ ଫୁଟେଇବା। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ଆଉ କିଛି ସମୟ। ଟିକେ ଖାଲି ହାତକୁ ଅଠା ଅଠା ଲାଗିଲେ ଆମେ ବନ୍ଦ କରିଦେବା। ଏଠି ତାର ଆସିବା ବି କିଛି ଦରକାର ନାହିଁ, ଖାଲି ହାତକୁ ଏମିତି ଅଠା ଅଠା ଲାଗିଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ହାତକୁ ଟିକେ ଟିକେ ଅଠା ଅଠା ଲାଗିଲାଣି। ଏବେ ଶିରା ଆମର ହେଇଗଲାଣି। ଏବେ ଗ୍ୟାସ୍ର ଗୋଟେ ସାଇଡ଼କୁ ବାହାର କରିଦେବା ଶିରାଟା। ଛାଣିବା ପାଇଁ ତେଲ ବସେଇବା। ଦେଖନ୍ତୁ, ଏଠି ଛାଣିବା ପାଇଁ ଗୋଟେ କରେଇ ବସେଇଦେଲି। କରେଇ ଗରମ ହେବାକୁ ଛାଡ଼ିଦେବା। କରେଇ ଗରମ ହେଇଗଲାଣି, ମୁଁ ତେଲ ପକାଇ ଦେଉଛି। ତେଲକୁ ବେଶୀ ଗରମ କରିବେନି, ହାଲକା ଉଷୁମ ତେଲରେ ଆମେ ପକାଇବା। ସେ ଭିତରେ ଚାଲନ୍ତୁ ଆମେ ଗୋଲାପଜାମୁନ ବଲ୍ ଗୁଡ଼ିକ ତିଆରି କରିଦେବା। ଦେଖନ୍ତୁ, ଏଠି ମୁଁ 10-12ଟି କିସମିସ୍ ନେଇଛି। ଏ ଦେଖନ୍ତୁ, ଏତିକି ସଫ୍ଟ do ହେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ସାଇଜ୍ କରିବେ। ଦେଖନ୍ତୁ, ଏ ପୁରା ଚିକଣ ହେଉଛି, କେଉଁଠି ବି କ୍ରାକ୍ ରହୁନି। ଆପଣ ଚାହିଁଲେ ୟା ଭିତରେ କାଜୁ ଦେଇପାରିବେ, କିସମିସ୍ ଦେଇପାରିବେ, ଆଲମଣ୍ଡ ଦେଇପାରିବେ, ଆପଣଙ୍କ ପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ୟା ଭିତରେ ଗୋଟେ କାଜୁ ଦେଇଦେଲି, ସରି, କିସମିସ୍ ଗୋଟେ ଦେଇଦେଲି। ଏମିତି ମୁହଁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆଉ ଥରେ ହାତ ଏମିତି ଗୋଲ କରିବା। ଦେଖନ୍ତୁ, ହେଇଗଲା ଗୋଟେ। ଏମିତି ସବୁତକ ପ୍ରସ୍ତୁତ କରିଦେବା। ଆଉ ଗୋଟେ କରିକି ଦେଖାଇ ଦେଉଛି। ଏଇଟା ଟିକେ ଛୋଟ କରୁଛି। ତେଲକୁ ନର୍ମାଲ ଗରମରେ ଗୁଲାବଜାମୁନ ପକାଇବେ। ତେଲ ବେଶୀ ହିଟ୍ କରିକି ପକାଇବେନି, ପୋଡ଼ିଯିବ, ଭିତର ହେଇନଥିବ। ଏମିତି ଆମେ ସବୁତକ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ସବୁ ଗୁଲାବଜାମୁନ ପ୍ରସ୍ତୁତ ହେଇଗଲା। ଏବେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଗୋଟେ ପକାଇ ଦେଉଛି। ଏଠି ଏକାଥରେ ସବୁ ପକାଇବାନି, ଗୋଟେ ଗୋଟେ ପକାଇବା। ଅଳ୍ପ ଉଷୁମ ତେଲରେ ପକାଇବା, ବେଶୀ ଗରମ କରିବାନି।
ତାକୁ ଆମେ ସାଙ୍ଗେ ସାଙ୍ଗେ ଖଡ଼ିକା ମାରିବାନି, କିଛି ସମୟ ଛାଡ଼ିଦେବା, ତାପରେ ଖଡ଼ିକା ମାରିବା। ଏଠି 2 ମିନିଟ୍ ହେଇଗଲାଣି, ଆମେ ଟିକେ ଟିକେ ଲେଉଟେଇ ଦେବା ତାକୁ। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଟିକେ ଟିକେ ଲାଗିଗଲାଣି। ଦେଖନ୍ତୁ, ଇଏ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ଆକୁ ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଇଏ ଏଠି ଆମର ହେଇଗଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, ଇଏ ହେଇଗଲାଣି। ଆକୁ ଏବେ ବାହାର କରିକି ଆମେ ଗରମ ଗରମ ଗୋଲାପଜାମୁନକୁ ଶିରାରେ ପକାଇଦେବା। ଏଠି ମୁଁ ଗରମ ଗରମ ଗୋଲାପଜାମୁନକୁ ଗରମ ଶିରାରେ ପକାଇଦେଲି। ତାକୁ ଆମେ 2 ମିନିଟ୍ ଫୁଟେଇଦେବା ଶିରା ସାଥିରେ। ଦେଖନ୍ତୁ, ଏଠି 2 ମିନିଟ୍ ଶିରାରେ ଫୁଟିଗଲାଣି। ଆକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, କେତେ ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼ ଗୁଲାବଜାମୁନ। ଏ ବ୍ରେଡ଼ ଗୁଲାବଜାମୁନର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।